ମଣିଷ ମନ ଭିତରେ ଦୁଃଖ ଥାଉ କିମ୍ବା ସୁଖ, ସଙ୍ଗୀତ ତ ସମସ୍ତଙ୍କୁ କେତେବେଳେ ନା କେତେବେଳେ ନିହାତି ଦରକାର ହୋଇଥାଏ। ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏ ବର୍ତ୍ତମାନ ଓଡ଼ିଶାର ଚର୍ଚ୍ଚିତ ଚେହେରା କହିଲେ ଅତ୍ୟୁକ୍ତି ହେବନି, ଯିଏ ସଙ୍ଗୀତ ସାଧନା ପାଇଁ ନିଜ ଜୀବନକୁ ଯେମିତି ଉତ୍ସର୍ଗ କରିଦେଇଛନ୍ତି। ସଙ୍ଗୀତ ତାଙ୍କର ପ୍ରାଣ। ସେ ହେଉଛନ୍ତି ଜଣେ ସୁନାମଧନ୍ୟ ସିଙ୍ଗର ତଥା ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଶାର ଚର୍ଚ୍ଚିତ ଚେହେରା ବସନ୍ତ ପାତ୍ର। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ଅଭୟ ନ୍ୟୁଜ୍ ଓଡ଼ିଶାର ଷ୍ଟୁଡ଼ିଓକୁ ସ୍ୱାଗତ କରିବାକୁ ଚାହିଁବି। ସାର୍।
ନମସ୍କାର, ଜୟ ଜଗନ୍ନାଥ। ପିଲାଦିନରୁ ସଙ୍ଗୀତ ବହୁତ ଭଲ ପାଇବା ଥିଲା ମୋ ଭିତରେ ସଙ୍ଗୀତକୁ। ମୋ ବାପା ଆଉ ମୋ ବୋଉ ଦୁଇ ଜଣ ଯାକ ଗୀତ ଗାଆନ୍ତି। ମୋ ବୋଉ ହାରମୋନିୟମ ବି ଥିଲା ମୋ ଘରେ। ଆମେ ଜନ୍ମ ହେବା ପୂର୍ବରୁ ମୋ ବୋଉ ରଖିଥିଲେ। ତ ଧୀରେ ଧୀରେ ଆମେ ସମସ୍ତେ ଭାଇ ଭଉଣୀମାନେ ସଙ୍ଗୀତକୁ ଭଲ ପାଇଲୁ, ସମସ୍ତେ ବି ଗୀତ ଗାଉ। ତା ଭିତରେ ମୋତେ ଗୋଟେ ସୁଯୋଗ ମିଳିଲା। ସମସ୍ତେ, ମୋ ବାପା, ବୋଉ, ଭାଇ ଭଉଣୀ ସମସ୍ତେ ଚାହିଁଲେ କି ମୁଁ ଏଇ ଲାଇନରେ ଯାଏ, ଜୀବନରେ କିଛି କରେ। ସେଥିପାଇଁ ମୋତେ ସୁଯୋଗ ମିଳିଲା ଘରୁ ବାହାରକୁ ଯିବା ପାଇଁ। ମୁଁ ଯାଇ ତାପରେ ମୁଁ ୟା ଭିତରେ ପଶିବାକୁ ଚେଷ୍ଟା କଲି।
ସାର୍, ସଙ୍ଗୀତ ପ୍ରତି ଆପଣଙ୍କର ଯେଉଁ ନିଷ୍ଠା ରହିଛି, ଯେଉଁ ତ୍ୟାଗ ରହିଛି, କେତେ ବର୍ଷରୁ ଆପଣ ଅନୁଭବ କଲେ ଯେ ମୁଁ ସଙ୍ଗୀତ ଦୁନିଆକୁ ଆସିବା ଦରକାର, ମୁଁ ଓଡ଼ିଶାବାସୀଙ୍କୁ କିଛି ନୂଆ ଭେଟି ଦେଇପାରିବି, ମୋ ପ୍ରତି ଲୋକମାନେ ଆକୃଷ୍ଟ ହେବେ କିମ୍ବା ମୋ ଗୀତ ପ୍ରତି ଆକୃଷ୍ଟ ହେବେ, ଏଇ ଭାବନା କେବେଠୁ ମନ ଭିତରକୁ ଆସିଲା ଆଉ କେବେଠୁ ଆପଣ ସଙ୍ଗୀତ ଦୁନିଆକୁ ସିଧାସଳଖ ପାଦ କାଢ଼ିଲେ?
ଆକ୍ଚୁଆଲି ଏ ଜିନିଷ ତ ଯେଉଁ କୁହନ୍ତି, ମୁଁ ପିଲାଦିନରୁ ଥିଲା ମୋ ଭିତରେ, ବଟ୍ ସୁଯୋଗ ମିଳୁନଥିଲା। ଲଗଭଗ ମୋତେ 18 ବର୍ଷ, +2 ବେଳେ ଏଇ ସୁଯୋଗ ପାଇବା ପାଇଁ ମୁଁ ବହୁତ ଚେଷ୍ଟା କଲି। ତାପରେ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯାଇ ସେଠି ରହିଗଲା ପରେ ଧୀରେ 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 ଏ ଭିତରକୁ ଯାଇପାରିଲି। କିନ୍ତୁ ବହୁତ ଷ୍ଟ୍ରଗଲ୍ ହେଇଛି ପ୍ରଥମ ପିରିୟଡ଼ରେ। ମୁଁ ଭୁବନେଶ୍ୱର ଗଲା ପରେ ଜୀବନରେ ବହୁତ କିଛି ଦୁଃଖ କଷ୍ଟ ସହିବାକୁ ପଡ଼ିଛି।
ସାର୍, ଯେତେବେଳେ ମଣିଷ ନୂଆ କିଛି କରିବାକୁ ଚେଷ୍ଟା କରେ, ଆପଣ ସିଧା ସାଧା ପାଠ ପଢ଼ୁଥିଲେ, ଜୀବନ ଅତିବାହିତ କରୁଥିଲେ, ଯେତେବେଳେ ନୂଆ କିଛି କରିବାକୁ ଚେଷ୍ଟା କରେ, ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ସାମ୍ନାକୁ ଆସେ, ବିଭିନ୍ନ ପ୍ରକାର ଅସୁବିଧା ସାମ୍ନାକୁ ଆସେ। ସେମିତି ଆପଣ ଯେତେବେଳେ ଭୁବନେଶ୍ୱର ଗଲେ, ଗାଁ ଛାଡ଼ିଲେ, ସେତେବେଳେ ଏମିତି କେଉଁ ଅସୁବିଧା ଆପଣଙ୍କ ସାମ୍ନାକୁ ଆସିଥିଲା ଯାହାକୁ ଆପଣ ଆଜି ବି ମନେ ରଖିଛନ୍ତି, କେବେ ଭୁଲି ପାରିନାହାନ୍ତି ଆଉ ସେଇଥିରୁ ଗୋଟେ ବଡ଼ ଶିକ୍ଷା ପାଇଛନ୍ତି?
ସତ ହେଉଛି, ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ମୋତେ ରହିବାର ସୁଯୋଗ ନଥିଲା। କେଉଁଠି ରହିବି? ମୋର ବଡ଼ ଭାଇ ଶରତ ଭାଇ, ଯିଏ ଶରତ ବାରିକ ଅଛନ୍ତି ଏବେ ମାନେ ତବଲାରେ ଆଉ ଜଣେ ପ୍ରସିଦ୍ଧ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ସିଏ ମୋତେ ତା ଆଗରୁ ଟିକେ ପିଲାଦିନେ ଗୋଟେ ମଞ୍ଚରେ ଦେଖିକି ଆମ ଭିତରେ ଟିକେ ଚିହ୍ନା ପରିଚୟତା ଥିଲା। ତାପରେ ମୁଁ ଯେତେବେଳେ ତାଙ୍କ ଆଡ୍ରେସ୍ ନେଇ ଭୁବନେଶ୍ୱର ଗଲି, ସିଏ ମୋତେ ପାଖେ ରଖିଲେ। ଆଉ ବଡ଼ କଥା ହେଲା, ସିଏ ସେତେବେଳେ ଅରବିନ୍ଦ ମୁଦୁଲି ଭାଇଙ୍କ ସହିତ ଗୀତ ଗାଉଥିଲେ ଏବଂ ତବଲା ବଜାଉଥିଲେ। ତ ମୁଁ ତାଙ୍କ ସହିତ ଆଡ଼୍ ହେଇଗଲା ପରେ ମୋତେ ବି ନେଇକି ସେ ଇଣ୍ଟ୍ରୋଡ୍ୟୁସ୍ ତାଙ୍କ ସହିତ କଲେ। ତ ତେଣୁ ଅରବିନ୍ଦ ମୁଦୁଲି ଭାଇ, ଯିଏକି ଆଜି ଆମ ଗହଣରେ ନାହାନ୍ତି ଏ ଦୁନିଆରେ, କିନ୍ତୁ ତାଙ୍କରି ସହିତ ମୁଁ 15 ବର୍ଷ ମୋର ଭଜନ ପ୍ରୋଗ୍ରାମ କଲି। ଶରତ ଭାଇ ଆଉ ମୁଁ ଅରବିନ୍ଦ ମୁଦୁଲି ଭାଇଙ୍କ ଟ୍ରୁପ୍ରେ, ଆମର ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଥିଲା, ସେଇ ଟ୍ରୁପ୍ରେ ମୁଁ 15 ବର୍ଷ ଗାଇଛି। ତାପରେ ଧୀରେ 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 ସେଇଠି ଗାଇବା ସହିତ ଓଡ଼ିଶାରେ ଅନେକ ଗୁଡ଼ିଏ ସୁଯୋଗ ମିଳିଲା, ଅନେକ ମଞ୍ଚ, ଟିଭି କାର୍ଯ୍ୟକ୍ରମରେ ଗାଇଲି। ତାପରେ ଆପଣମାନଙ୍କ ଆଗକୁ ଟିକେ ଆସିବାର ସୁଯୋଗ ମିଳିଗଲା।
ସାର୍, ଆପଣ ବିଭିନ୍ନ ଗୀତ ଗାଇଛନ୍ତି, ବହୁତ ଫେମସ୍ ଫେମସ୍ ଗୀତ ଆପଣଙ୍କର, ଯେଉଁ ଗୀତ ଲୋକମାନଙ୍କ ମୁହଁରୁ କେବେ ଯାଏନି, ନନ୍ଦିଘୋଷ ତୋର ଅଟକିଗଲା ହେଉ କିମ୍ବା ଦେରେ କାଳିଆ ଦେ। ତ ତା ଭିତରୁ କେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ ଆଉ କେଉଁ ଗୀତ ଆପଣ ଆମ ଦର୍ଶକମାନଙ୍କ ପାଇଁ ବର୍ତ୍ତମାନ ଟିକେ ଗାଇଦେବାକୁ ଚାହିଁବେ?
ଆକ୍ଚୁଆଲି ମୋର କିଛି ଗୀତ ଅଛି, ବହୁତ ଗୁଡ଼ାଏ ଗୀତ ଅଛି, ଯେଉଁଟାକି ସବୁ ଭିନ୍ନ ଭିନ୍ନ ଲୋକମାନଙ୍କୁ ଭଲ ଲାଗେ। ମୋର ମନେ ଅଛି, କିଛି ଲୋକ ନନ୍ଦିଘୋଷ ଅଟକିଗଲା ବଡ଼ ଶଙ୍ଖଠାରେ, ଏ ଗୀତର ବହୁତ ସୁପରହିଟ୍। କିଛି ଲୋକ କହନ୍ତି ନାଇଁ, ସବୁଠୁ ବେଷ୍ଟ ହେଉଛି ଅବଢ଼ା ମୁଠିଏ ମୋତେ ମିଳୁ। ଆଉ ଜଣେ ଦୁଇ ଜଣ ମୋତେ ବାଧ୍ୟ କରିଛନ୍ତି କହିବା ପାଇଁ, ମୁଁ ବିଦଗ୍ଧ ମାଟି ଦୀପ, ଆପଣ କୁହନ୍ତୁ, ସେଇଟା ଆମକୁ ବେଶୀ ପସନ୍ଦ ଆଉ ସେଇଟା ସବୁଠୁ ଟପ୍ ଗୀତ। ମୁଁ ତ ନୌକା ତୁ ମୋ ନାଉରୀ ଟୋକା। ଆଉ ଏବେ ମୋର ଗୋଟେ ବହୁତ ହିଟ୍ ମୋ ଡିରେକ୍ସନରେ ଥିଲା, ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ସେଇଟା ବି ବହୁତ ହିଟ୍ ସମସ୍ତଙ୍କ ଭିତରେ।
ଗାଁକୁ ନେଇକି କ'ଣ କହିବେ ଆପଣ? ଏବେ ଭୁବନେଶ୍ୱରରେ ଏତେ ଫେମସ୍, ଲୋକମାନଙ୍କ ମନରେ ଅଛନ୍ତି, ତେବେ ଗାଁକୁ ନେଇକି କ'ଣ କହିବେ? ଗାଁ ମାଟିର ବାସ୍ନା, ଗାଁ ଲୋକଙ୍କ ସହିତ ମିଶିବା କେତେ ଖୁସି ଲାଗେ?
ମୋର ଗାଁଟା ଯେମିତି ମୋ ଜାନ୍, ମାନେ ମୋତେ ଟିକେ ବି ସମୟ ମିଳିଲେ ଟିକେ ଘରକୁ ବୁଲି ଆସେ। ଏଇଠି ମୋର ସବୁ କିଛି ଅଛି। ତେଣୁ ମୋ ଗାଁ ଏଇଠି ନୂଆ ଗାଁ, ଖଇରା PS ଅଣ୍ଡରରେ ଯାଉଛି ବ୍ଲକରେ ନୂଆ ଗାଁ। ବଟ୍ ଔପଦା ବଜାରରୁ ଘର ବହୁତ ପାଖ, ମାତ୍ର 3 କିଲୋମିଟର, କିନ୍ତୁ ଆମେ ଖଇରା ବ୍ଲକରେ ଯାଉଛେ। ଆଉ ଘର ମୋର ନୂଆ ଗାଁ, ବଡ଼ ନୂଆ ଗାଁ ଗ୍ରାମ ଆମର।
ତ ଏ ଗାଁ ମାଟି, ଗାଁ ବାସ୍ନା ଗୋଟେ ଏକ ଭିନ୍ନ। ଆମେ ସମସ୍ତେ ଗାଁ ପିଲା, ତ ଏଇ ଗାଁରୁ ଯାଇକି ଆମେ ସେଠୁ ଆଜି ଘର କରିଛୁ କି ରହିଛୁ, ବହୁତ ଦିନ ହେଇଗଲାଣି। କିନ୍ତୁ ଏ ଗାଁଟା ଗାଁ, ଏଠିକା ଆନନ୍ଦ କେଉଁ ସହରରେ ମିଳିବନି। ଆଉ ମୁଁ ସ୍ପେଶାଲ ମୋ ହୋମ୍ ସିକ୍ ପିଲା, ମୋ ପରିବାର, ମୋ ଗାଁ, ମୋ ଭାଇମାନେ, ମୋ ଗାଁ ମାଟି, ମୋ ଖେଳ କୁଦ, ଏଠି ଆସିଲେ ଇଏ ବହୁତ ଭଲ ଲାଗେ।
ଆପଣ ଯେତେବେଳେ ଭୁବନେଶ୍ୱରରେ ରୁହନ୍ତି, ଗାଁକୁ ମଝିରେ ମଝିରେ ଆସନ୍ତି, ଆପଣଙ୍କୁ ସମସ୍ତେ ଆପଣଙ୍କ ଗୀତ ଦ୍ୱାରା ଅନୁପ୍ରାଣିତ ବା ଗୀତ ଆପଣଙ୍କୁ ଏତେ, ଆପଣଙ୍କ ଗୀତ ସମସ୍ତଙ୍କୁ ଏତେ ପସନ୍ଦ ଲାଗେ। ଯେତେବେଳେ ଗାଁରେ ଆପଣ ଆସନ୍ତି, ଆପଣଙ୍କ ପିଲାବେଳର ସାଥୀ ବା କୁହନ୍ତି କି ଏତେ ଫେମସ୍ ହେଇଗଲୁଣି କ'ଣ, କେମିତି ଫିଲ୍ ହୁଏ ଆପଣଙ୍କୁ?
ବହୁତ ଭଲ ଲାଗେ। କାହିଁକି ନା ଆକ୍ଚୁଆଲି ମୋ ଗାଁରେ ଗାଁ ଲୋକଙ୍କ ଆଶୀର୍ବାଦ, ମୋ ବାପା ବୋଉ, ମୋ ପରିବାରର ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କର, ଓଡ଼ିଶା ସାରା ସମସ୍ତେ ମୋ ଗୀତକୁ ଭଲ ପାଇଲେ, ଗୀତକୁ ଭଲ ପାଇବା ଦେଲେ ବୋଲି ମୁଁ ଆଜି ଟିକେ ପରିଚୟତା ପାଇଲି। ତେଣୁ ମୋତେ କେହି ଗାଁର ଲୋକମାନେ ଯାହା ବି ପଚାରନ୍ତି, ମୁଁ ଆରାମସେ ତାଙ୍କୁ ସବୁ କଥା ସେୟାର କରେ, ମୁଁ କେମିତି ଯାଇଛି, କ'ଣ କରିଛି। ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଜି ବସନ୍ତ ପାତ୍ର ହିସାବରେ ଗାଁକୁ ବି ଆସିଛି ଏଇ। ତେଣୁ ଭଲ ଲାଗେ, ଇଏ ଗୋଟେ ବହୁତ ଆତ୍ମାକୁ ମାନେ ଶାନ୍ତି ମିଳେ।
ଏବେ ତ ଦେଖାଯାଉଛି କି ସିଦ୍ଧାର୍ଥ ଟିଭି ହଉ କିମ୍ବା ସାର୍ଥକ ଟିଭି ହଉ, ଆପଣ ବିଭିନ୍ନ ରିଆଲିଟି ଶୋରେ ବି ନଜର ଆସନ୍ତି। କେମିତି କ'ଣ ରହିଛି ତା ଅନୁଭୂତି, କ'ଣ କହିବେ? କେମିତି ସବୁ ପିଲାମାନଙ୍କୁ ଭେଟିବାକୁ ମିଳେ ସେଠି?
ସିଦ୍ଧାର୍ଥ ଟିଭି ଆଉ ସାର୍ଥକ ଟିଭି, ଜି ସାର୍ଥକ ଟିଭି, ଏଥିରେ ମୁଁ ବହୁତ ଥର ବିଚାରକ ଭାବରେ ସୁଯୋଗ ପାଇଛି। ବିଶେଷ କରି ସାର୍ଥକର ସାରେଗାମାପା ଲିଟିଲ୍ ଚାମ୍ପ ହଉ କି ବଡ଼ ପିଲାମାନଙ୍କ ଭିତରେ ହଉ, ମୁଁ ଜଜ୍ ଥିଲି ଆଉ ମେଣ୍ଟର ବି ଥିଲି। ପିଲାମାନଙ୍କୁ ଟ୍ରେନିଂ ଦେଇକି ମଞ୍ଚକୁ ଛାଡ଼ୁଥିଲି। ଆଉ ସେମିତି ସିଦ୍ଧାର୍ଥ ଟିଭିର ବି ଭକ୍ତି କଣ୍ଠ, ମୁଁ ବି ନମିତା ଅଗ୍ରୱାଲ ହେବି, ଏମିତି କିଛି କାର୍ଯ୍ୟକ୍ରମରେ ମୁଁ ଦେଖାଯାଏ। ମୋତେ ଯେତେବେଳେ ଡାକରା ଆସେ ଜଜମେଣ୍ଟ ପାଇଁ, ମୁଁ ଯାଏ ଆଉ ସେ ପିଲାମାନଙ୍କୁ କିଛିଟା ଭଲ ଭଲ ଟିପ୍ସ ଦିଏ। ବହୁତ ଗୁଡ଼ାଏ ପିଲା ବି ମୋ ପାଖରୁ ଟ୍ରେନିଂ ନେଉଛନ୍ତି। ମୋର ଗୋଟେ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ, ବସନ୍ତ ବାହାର ସଙ୍ଗୀତ ଏକାଡେମୀ, ମୋ ନିଜର। ତ ସଣ୍ଡେକୁ ସଣ୍ଡେ ସେଠି ଏବେ 45-50 ପିଲା ଆସୁଛନ୍ତି। ଦୁଇଟା ତିନିଟା ଗ୍ରୁପ୍ କରିଦେଇଛି ମୁଁ। କିଛି ପିଲାମାନଙ୍କୁ ବି ଶିଖାଏ, ପିଲାମାନେ କେମିତି ଭଲ ଗାଆନ୍ତୁ, ଆଗକୁ ବଢ଼ନ୍ତୁ, ଏମିତି ଗୋଟେ ପ୍ରୟାସ ଜାରି ରଖିଛି।
ସାର୍, ସଙ୍ଗୀତ ନିଜେ ଶିଖିବା ଆଉ ପିଲାମାନଙ୍କୁ ଶିଖାଇବା, ଦିନେ ଆପଣ ଷ୍ଟ୍ରଗଲ୍ କରୁଥିଲେ, ଶିଖୁଥିଲେ, ସବୁ ଜିନିଷ ଜାଣୁଥିଲେ, ଆଉ ଏବେ ପିଲାମାନଙ୍କୁ ଶିଖାଉଛନ୍ତି, କେଉଁଥିରୁ ଅଧିକ ଖୁସି ମିଳେ ଆପଣଙ୍କୁ? ପିଲାମାନଙ୍କୁ ଶିଖେଇବାରୁ ଅଧିକ ଖୁସି ପାଆନ୍ତି ନା ନିଜେ ଶିଖିଥିଲେ ସେ ସମୟକୁ ମନେ ପକାଇ ଅଧିକ ଖୁସି ପାଆନ୍ତି?
ମୋର ପ୍ରଥମ ଗୁରୁ ଧନେଶ୍ୱର ଦାସ ଏବଂ ତାଙ୍କ ପରେ ଦ୍ୱିତୀୟ ଗୁରୁ ମୋର ଉମାଚରଣ ଦାସ। ଦୁଇ ଜଣ ଗୁରୁଜୀ ଭୁବନେଶ୍ୱରରେ ଅଛନ୍ତି, ଜଣେ ଜଣେ ବଲାଙ୍ଗୀରରେ। ମୁଁ ଯେତେବେଳେ ଏଠୁ ଗଲି, ଗୀତ ଗାଇବାର ସୁଯୋଗ ପାଇଲି ମୁଦୁଲି ଭାଇଙ୍କ ସହିତ ତାଙ୍କ ଟିମ୍ରେ, ସେତେବେଳେ ମୁଁ ଶିଖିବା ଆରମ୍ଭ କଲି। ତ କିଛି ଶିଖିଲି। ଶିଖିକି ଗାଇବାରେ ଟିକେ ଅଲଗା ମଜା ଥାଏ, ନର୍ମାଲି ଜଣେ ଗାଇବା ଆଉ ଶିଖିକି ଗାଇବା। ତାପରେ ପରେ ମୋର ସେକେଣ୍ଡ ଗୁରୁ ଉମା ସାର୍ଙ୍କ ପାଖରେ ଶିଖିଲି, ଆଉ କିଛି ନୂଆ ଜିନିଷ ଜାଣିଲି। ତେଣୁ ଏବେ ଯେଉଁ ପିଲାମାନଙ୍କୁ ମୁଁ ଶିଖଉଛି, ତ ମୋତେ ଯେହେତୁ ସେଇଟା ଜଣା କ'ଣ ରିଆଜ କଲେ ପିଲାମାନେ ଟିକେ ଭଲ ଗାଇବେ, ତ ସେଇଟାକୁ ମୁଁ ଟିକେ ଧ୍ୟାନ ଦିଏ। ତେଣୁ କେମିତି ରିଆଜ କରିବା, ତାଙ୍କୁ ସବୁ କରେଇବା, ଏଇସବୁ ଅଳଙ୍କାର କରିବା ଦରକାର, ଆକାରରେ ପ୍ରାକ୍ଟିସ୍ କରିବା ଦରକାର, ଏଇ ଜିନିଷ ଗୁଡ଼ା ଟିକେ ମୁଁ ଦେଖେ, ଯାହାଦ୍ୱାରା ପିଲାମାନେ ବହୁତ ଭଲ ବି ମୋର ଗାଉଛନ୍ତି। ମାନେ ଏବେ ମୋ ପିଲାମାନେ ତ ସୁପର, ଯେଉଁମାନେ ବମ୍ବେରେ ଯାଇକି ବର୍ତ୍ତମାନ ପରଫର୍ମ କରୁଛନ୍ତି, ସାରେଗାମା ଲିଟିଲ୍ ଚାମ୍ପ କରିଥିଲେ, ଏବେ ବଡ଼ ପିଲା ହିସାବରେ ବି ଯାଉଛନ୍ତି ଜି ଟିଭିରେ, ସୋନି ଟିଭିରେ। ଆଉ ତେଣୁ ଦୁଇଟା ଯାକ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ନିଆରା ମଜା ଲାଗେ।
ସାର୍, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, କିନ୍ତୁ କିଛି କଥା ଉଠେ ଯେ ସଙ୍ଗୀତ କ୍ଷେତ୍ରରେ ସେମିତି କ୍ୟାରିୟର ବନେଇ ହେବନି କିମ୍ବା ସଙ୍ଗୀତ ସେମିତି ଗୋଟେ ମାଧ୍ୟମ ନୁହେଁ ନିଜ ପରିବାରକୁ ପ୍ରତିପୋଷଣ କଲା ଭଳି, ଚଳିଲା ଭଳି, ଆପଣ ସେ ବିଷୟରେ କ'ଣ ମତ ରଖନ୍ତି? ସଙ୍ଗୀତ ମଣିଷକୁ କେତେ ଦରକାର ଆଉ ସଙ୍ଗୀତରେ କ୍ୟାରିୟର ବନେଇଲେ ଜଣେ ନିଜର କ୍ୟାରିୟରକୁ କେତେ ସୁଦୃଢ଼ କରିପାରିବ?
ସେଇଟା ଭୁଲ କଥା। ମାନେ ସଙ୍ଗୀତ ଜଣେ ପ୍ରପରଲି ଯଦି ଷ୍ଟ୍ରଗଲ୍ କରିବ, ପ୍ରପରଲି ଜଣେ ଶିଖିବ, ଯେମିତି ଜଣେ ଗୋଟେ ବହୁତ ପାଠ ପଢ଼ିକି ଗୋଟେ ଭଲ ଚାକିରି ପାଇବା ପାଇଁ 10 ବର୍ଷ ଲାଗୁଛି, 8 ବର୍ଷ ଲାଗୁଛି, ସେମିତି ଜଣେ ବି ଯଦି ସଙ୍ଗୀତରେ ଷ୍ଟାର୍ଟ କରିବ, 8-10 ବର୍ଷ ଷ୍ଟ୍ରଗଲ୍ କରିବ, ଭଲ କି ଶିଖିବ, ରିଆଜ କରିବ, ସିଏ ବି ଦିନେ ଭଲ ହେଇପାରିବ, ନାଁ କମେଇ ପାରିବ, ନିଜ ପରିବାର ପୋଷି ପାରିବ।
ସାର୍, ଆପଣ ବିଶେଷ କରି ଭଜନ, ଆପଣଙ୍କର ବହୁତ ଭଜନ ରହିଛି, ତ କେବେ ଇଚ୍ଛା ହେଇନି କି ଯେ ମୁଁ କିଛି ରୋମାଣ୍ଟିକ୍ ସଙ୍ଗ୍ କରିବି କିମ୍ବା କିଛି ଅଲଗା କରିବା ପାଇଁ ଚେଷ୍ଟା କରିନାହାନ୍ତି କେବେ, ନା ଭଜନରେ ହିଁ ନିଜକୁ ବୁଡ଼େଇ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ନାଇଁ, ମୁଁ ଭଜନ ଗାଇବା ପୂର୍ବରୁ ଯେହେତୁ ମୁଁ ସବୁ ଗୀତକୁ ଭଲ ପାଉଥିଲି, ଗଜଲ ଗାଉଥିଲି, ଆଧୁନିକ ଗାଉଥିଲି, କିନ୍ତୁ ଆଜିକାଲି ଏଇ ଯେଉଁ ଛତ୍ରା ବାତ୍ରା ଗୀତ ସହିତ ମୋର ଟିକେ, ମୁଁ ଟିକେ ସେ ଫରରେ ନୁହଁ, ବଟ୍ ମୁଁ ଟିକେ ଭଲ କାମଦାମ ଥିବା, ଭଲ ଲେଖା ଥିବା ଗଜଲ ଗାଏ, ଓଡ଼ିଆ ହଉ, ହିନ୍ଦୀ ହଉ। ତ ମୁଁ ବି ଗାଇଛି, କିନ୍ତୁ ମୁଁ ଦେଖିଲି ଯେ ମୁଁ କିଛି ଆଧୁନିକ ଗାଇଲେ କିଛି ଲୋକଙ୍କର ମାନେ ମୋତେ ଆକ୍ସେପ୍ଟ କଲେନି ଏଇଥିପାଇଁ, ମୋତେ ଡାଇରେକ୍ଟ କହିଲେ କି ସାର୍, ଆମେ ଆପଣଙ୍କୁ ଯେଉଁ ଦୃଷ୍ଟିରେ ଗୋଟେ ମାନି ଆସିଲୁଣି, ଆପଣ ଏଇ ପ୍ରେମ ଫ୍ରେମ ଶବ୍ଦ ନେଲାବେଳେ ଗୀତରେ ଆମକୁ କାହିଁ ଭଲ ଲାଗୁନି।
ସାର୍, ବର୍ତ୍ତମାନ ଦେଖୁଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି କୁହନ୍ତୁ, ଯେକୌଣସି ଇଣ୍ଡଷ୍ଟ୍ରି କୁହନ୍ତୁ, ଗୀତର ଗୋଟାଏ ମାନ ଯେମିତି କମି କମି ଯାଉଛି ଲାଗୁଛି। କିଛି କିଛି ଡୁଆଲ ମିନିଂର ଗୀତ ବି ଆସୁଛି। ତ ଆପଣ ସେଇ ସବୁ ଗୀତକୁ କେଉଁ ନଜରରେ ଦେଖନ୍ତି? ଆଉ ସେଇ ସବୁ ଗୀତ ହେଲେ ହିଁ ମ୍ୟୁଜିକ୍ ଦୁନିଆ ଆଗକୁ ବଢ଼ିପାରିବ ବୋଲି ଆପଣ ବିଶ୍ୱାସ କରନ୍ତି, ନା ଆମେ ଭଲ ଗୀତ ତିଆରି କଲେ ମ୍ୟୁଜିକ୍ ଦୁନିଆ ଆଗକୁ ବଢ଼ିପାରିବ? କ'ଣ କହିବେ, ସେଇ ସବୁ ଗୀତ ଉପରେ କ'ଣ ଟିପ୍ପଣୀ ଦେବାକୁ ଚାହିଁବେ?
ନାଇଁ, ମୁଁ ତାର ଘୋର ବିରୋଧୀ। ଏଇଥିପାଇଁ ଆମେ ଭଲ ଗୀତ ଛାଡ଼ିଲେ ଲୋକ ନିଶ୍ଚିତ ଭଲ ଗୀତ ଶୁଣିବେ। ଆଗରୁ ଭଲ ଗୀତ ଥିଲା ଦୁନିଆରେ, ଆମେ ବଞ୍ଚିଛନ୍ତି ସେଇଥିରେ। ଏବେ ଯେଉଁ ଚାଲିଛି ସବୁ ଅଖାଡ଼ୁଆ ଶବ୍ଦ ନେଇକି ଡୁଆଲ ମିନିଂର, ଏଗୁଡ଼ା ସବୁ କାମ ନୁହଁ। ଇଏ ବହୁତ ଅଳ୍ପ ଦିନ ରହେ। ଏ ଗୀତ ଆସିବ ଆଜି, କାଲି ପଳେଇବ। କିନ୍ତୁ ପୁରୁଣା ଗୀତ ଯେଉଁଗୁଡ଼ା ହିଟ୍ ହେଇଛି, ସେ ଆଧୁନିକ ହଉ, ଭଜନ ହଉ, ସେ ଏପର୍ଯ୍ୟନ୍ତ ତିଷ୍ଠିକି ରହିଛି, ଲାଇଫ୍ ସାରା ରହିବ ମଧ୍ୟ।
ମଣିଷ ଜୀବନରେ ସଙ୍ଗୀତ କେତେ ଦରକାର ବୋଲି ଆପଣ ମନେ କରନ୍ତି?
ସଙ୍ଗୀତ ମଣିଷ ରକ୍ତରେ ଥାଏ ଆଉ ସେଇଟା ଗୋଟେ ଏମିତି ଆନନ୍ଦ ଦିଏ ଯାହାକୁ ପ୍ରକାଶ କରିହୁଏନି। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁପଣ। ଭୁଜ ବଢ଼େଇ ନେବୁ କୋଳେ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ଆପଣଙ୍କର ଏଇ ଗୀତ ତ ବର୍ତ୍ତମାନ ଚାରିଆଡ଼େ ମାନେ ପ୍ରସିଦ୍ଧ ହେଇଗଲାଣି। ପ୍ରାୟ ସମସ୍ତେ ଏଇ ଗୀତକୁ ଗାଇବା ପାଇଁ ଚାହୁଁଛନ୍ତି। ଯୋଉଠି ଯୋଉ ପ୍ରୋଗ୍ରାମ ହେଲା କିମ୍ବା କୌଣସି ଫଙ୍କସନ୍ ହେଲା, ପ୍ରାୟ ଏଇ ଗୀତ ହିଁ ଶୁଣିବାକୁ ମିଳେ। ତେବେ ଆପଣଙ୍କର ଗୋଟେ ଫେମସ୍ ଗୀତ ବି ରହିଥିଲା ଯେ ନନ୍ଦୀ ଘୋଷ ତୋର ଅଟକିଗଲା। ଦର୍ଶକମାନଙ୍କ ପାଇଁ ସେଇ ଗୀତ ରୂପ।
ନନ୍ଦୀ ଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ବହୁତ ଗୋଟେ ବଢ଼ିଆ ଜିନିଷ। ଥରେ ମୁଦୁଲି ଭାଇ ମୋତେ କହିଲେ, ବସନ୍ତ, ହାରମୋନିୟମ ଟିକେ ଧରିଲୁ। ସାଙ୍ଗେ ସାଙ୍ଗେ ମୁଁ ହାରମୋନିୟମ ଧରିଲି। ଗୋଟେ ଗୀତ କରିବା ତୋର। ମାନେ ହଁ ଭାଇ, ଗୋଟେ ଗୀତ କରିବା, ମୁଁ ଗାଇବି ଷ୍ଟେଜରେ। ନା, ତୁ ତ ସବୁ ସୋନୁ ନିଗମ ଗୀତ ଗାଉଛୁ, ମୁଁ ଗୋଟେ ଗୀତ ବନଉଛି, ଷ୍ଟେଜରେ ଗା। ଏବେ ନିଜ ଗୀତ ଗୋଟେ ଗା, ବାହାର ଗୀତ ଗାଇବା ଆମ ମଞ୍ଚ ପାଇଁ। ଆଉ ମୁଁ ତାଙ୍କ ସହିତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି ନା, ତ ସାଙ୍ଗେ ସାଙ୍ଗେ ଯେମିତି ଭଗବାନ ତାଙ୍କ ମୁଣ୍ଡରେ ଦେଇଦେଲେ, ତାଙ୍କ ପାଟିରେ ଶବ୍ଦ ଦେଇଦେଲେ। ଗୋଟେ ଲେଖିଲୁ ଲେଖିଲୁ, ମୁଁ ହାରମୋନିୟମ ଧରିଛି ପ୍ଲସ୍ କାଗଜ କଲମ, ସେ ଶୋଇଛନ୍ତି ବିଛଣାରେ, ମୋର ବହୁତ ଭଲ କି ମନେ ଅଛି। ତାପରେ ଗୀତର ପ୍ରଥମ ଲାଇନ୍ ଲେଖିଲି, ନନ୍ଦୀ ଘୋଷ ତୋର ଅଟକି ଗଲା। ମୁଁ ଲେଖିଦେଲି, ବଡ଼ ଶଙ୍ଖଠାରେ ଲେଖିଦେଲି। ସାଙ୍ଗେ ସାଙ୍ଗେ କ'ଣ ତାଙ୍କୁ ଭଗବାନଙ୍କର ନିର୍ଦ୍ଦେଶନ ମିଳିଲା, ସିଏ ଯେଉଁ ଶୋଇଥିଲେ ପଦେ କହିସାରିକି ଓହ୍ଲେଇ ଆସିଲେ। ସାଙ୍ଗେ ସାଙ୍ଗେ ଚେୟାରରେ ବସିଲେ, ସିଏ ବି ହାରମୋନିୟମ ଧରିଲେ ଆଉ ଏଇଟା କରିବା, ଗୀତ କରିବା। ସାଙ୍ଗେ ସାଙ୍ଗେ ସେ ଗୀତ ଲେଖା ହେଲା, ସେଇଠି ସାଙ୍ଗେ ସାଙ୍ଗେ ସ୍ୱର ହେଲା, ଏତେ ବଢ଼ିଆ ସ୍ୱର ହେଲା। ତା ପରଠାରୁ ମୁଁ ବୋଧେ ଯେତେ ମଞ୍ଚ ଗାଇଛି ତାଙ୍କ ସାଙ୍ଗରେ, ଏ ଗୀତ ହିଁ ଗାଇଛି, କିନ୍ତୁ ରେକର୍ଡ଼ିଂ ହେଇନଥିଲା। ସମୟ ଆସିଲା ଦିନେ ମୁଦୁଲି ଭାଇ, ଆଜି ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭିର ମାଲିକ ସୀତାରାମ ସାର୍, ମୋର ବହୁତ ମାନେ ଜଣେ ବରିଷ୍ଠ ମାନେ ବ୍ୟକ୍ତି ଜଣେ, ଯିଏକି ଆଜି ଓଡ଼ିଶାର ବହୁତ ଉପରେ ଅଛନ୍ତି, ତାଙ୍କର ସବୁ ଚ୍ୟାନେଲ୍। ଆଉ ସୀତାରାମ ଅଗ୍ରୱାଲ, ନମିତା ଅପା, ମୁଁ ତାଙ୍କୁ ଅପା ଡାକେ, ସେ ଭଉଣୀ ଭଳି ଭଲ ପାଆନ୍ତି ମୁଁ ତାଙ୍କୁ, ସେ ବି ମୋତେ ଭାରି ଭଲ ପାଆନ୍ତି। ତ ସେ ଦୁଇ ଜଣଙ୍କୁ ଅରବିନ୍ଦ ଭାଇ ଯାଇ କଥା ପକାଇଲେ କି ମୁଁ ଗୋଟେ ବଢ଼ିଆ ଗୀତ କରିଛି, ସେ ବସନ୍ତ ମୋ ଗ୍ରୁପରେ ଗାଏ ଗୋଟେ ପିଲାଟେ, ଦେଖନ୍ତୁ ତା ଭଏସ୍, ଗୋଟେ ରେକର୍ଡ଼ିଂ କରିବା। ଯାହା ହଉ, ତାଙ୍କର ଚେଷ୍ଟାରେ ଆଉ ଇଏ ଦୁଇ ଜଣ ସାର୍ ଆଉ ନମିତା ଅପା ରାଜି ହେଲା ପରେ ମୁଁ ସେ ଗୀତ ଗାଇଲି।
ଯେଉଁଟାକି ଗୋଟେ ଭଲ ଗୀତ ଓଡ଼ିଶା ମାର୍କେଟକୁ ସେମାନଙ୍କ ଦ୍ୱାରା ଆସିଲା। ମୁଁ ଖାଲି ଭଏସ୍ ଦେଇଛି। ଅରବିନ୍ଦ ଭାଇଙ୍କ ଲେଖା, ସ୍ୱର ଆଉ ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲାଙ୍କର ଭଲ ପାଇବା ଏ ଗୀତରେ ଥିଲା। ସେଥିପାଇଁ ସେ ଗୀତ ମୋର ପ୍ରଥମ କ୍ୟାସେଟ୍ ଥିଲା ମହାବାହୁ। ଅବଢ଼ା ମୁଠିଏ ମୋତେ ମିଳୁ, ମୁଁ ତ ନୌକା, ଦେରେ କାଳିଆ, ମୁଁ ବିଦଗ୍ଧ ମାଟି ଦୀପ, ଆରେ କଟୁଆଳ ପୁଅ, ଏ ବହୁତ ଗୁଡ଼ାଏ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଓଡ଼ିଶାର ଦର୍ଶକମାନେ ମୋତେ ଭଲ ପାଇଲେ, ମୋ ଗୀତକୁ ଭଲ ପାଇଲେ। ତେଣୁ ସେ ଅତୀତ ମନେ ପଡ଼ିଲେ ବହୁତ କଷ୍ଟ ଆଜି ଲାଗୁଛି କି ମୁଦୁଲି ଭାଇ ମୋ ସହିତ ନାହାନ୍ତି। ସେ ଥିଲେ ହୁଏତ ଆମେ ଆହୁରି ଅନେକ ଗୀତ ଏମିତି ବନେଇ ପାରିଥାନ୍ତୁ।
ସମୟ ସହିତ ସମସ୍ତେ ତ ସମସ୍ତଙ୍କୁ ଯିବାକୁ ପଡ଼େ ଦିନେ ନା ଦିନେ। ତେବେ ଆପଣ ଏତେ ସମୟ ଧରି ନିଜକୁ ଗୋଟେ ପ୍ରତିଷ୍ଠା କରିପାରିଛନ୍ତି, ପ୍ରତିଷ୍ଠିତ କରିପାରିଛନ୍ତି, ସମସ୍ତ ଲୋକଙ୍କ ହୃଦୟରେ ଆପଣ ଆସିପାରିଛନ୍ତି। ତେବେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତ ଦୁନିଆରେ? ଆଉ ଏମିତି କ'ଣ ଇଚ୍ଛା ଅଛି ଆପଣଙ୍କର କରିବା ପାଇଁ ବା ଲୋକମାନଙ୍କ ପାଇଁ କରିବା ପାଇଁ କ'ଣ ଏମିତି ଇଚ୍ଛା ରଖିଛନ୍ତି?
ନାଇଁ, ମୋର ଯାହା ଇଚ୍ଛା ଥିଲା, ଧୀରେ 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 ଠାକୁର ମୋତେ ବହୁତ ମାନେ ଆଶୀର୍ବାଦ କରୁଛନ୍ତି। ମୁଁ ଗୋଟେ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ କରିଛି, ପିଲାମାନଙ୍କୁ ଟ୍ରେନିଂ ଦେଉଛି। ମୋର ଭାରି ଇଚ୍ଛା ଥିଲା ପିଲାମାନେ ଭଲ ଗାଆନ୍ତୁ, ଆଉ ଭଲ ବି ବହୁତ ଗାଇଲେଣି ଛୁଆମାନେ, ମାନେ ରୋଜଗାର କରିକି ନିଜ ପରିବାର ବି ପୋଷିଲେଣି ମୁଁ ଯାହା ଦେଖୁଛି। ତ ତେଣୁ ସେଇଟା ଗୋଟେ ବଡ଼ ଇଚ୍ଛା ମୋର ଥିଲା, ମୋ ମିସେସ୍ର ବି ଥିଲା, ଯେଉଁଟାକି ତାର ମୂଳରୁ ଗୋଟେ ମୋତେ କହିଥିଲା କି ଗୋଟେ ଗୀତ କ୍ଲାସ୍ ଆମେ ଖୋଲିବା କେବେ ନା କେବେ, ଯେମିତି ବହୁତ ପିଲାମାନେ ଚାନ୍ସ ପାଉନାହାନ୍ତି, ଶିଖିବାରୁ ବଞ୍ଚିତ ହେଉଛନ୍ତି, ଆମେ ତାଙ୍କୁ ଟିକେ ହେଲ୍ପ କରିବା। ଯାହା ହଉ, ଗୀତ ସ୍କୁଲ ଖୋଲା ହେଇଛି। ପ୍ଲସ୍ ମୋର ଗୀତ ମଝିରେ ମଝିରେ ଯାହା ବି ଆସୁଛି, ମୁଁ ଟିକେ ଚୁଜି, ମାନେ ଭଲ ଲେଖା, ଭଲ ମ୍ୟୁଜିକ୍ ହେଲେ ମୁଁ ଗାଏ, ନହେଲେ ମୁଁ ଟିକେ ମନା କରିଦିଏ, କାଇଁ ମୋତେ ଭଲ ଲାଗେନି ଯେଉଁଟା ମୁଁ କରେନି। ତ ସେଥିପାଇଁ ମୋର କିଛି ଗୀତ ପୁରା ବାରି ହେଇଯାଏ। ମୋର ଗୀତ ବହୁତ ଉଚ୍ଚ କୋଟିର। କେବେ କେବେ ଏମିତିକା ସମୟ ଆସେ, ଏ ଆଖିକୁ ନୀଳଚକ୍ର ଝାପ୍ସା ଦିଶେ, ତେଣୁ ଏ ମଣିଷ ମରଣ ପାଖରେ ଶରଣ ପଶେ। ଭାରି ବଢ଼ିଆ ଗୀତ। ଆଉ ଗୋଟେ ଗୀତ ଥିଲା, ଏ ମଣିଷ ସେତେବେଳେ ତମ ପାଦେ ନିଏ ଶରଣ, ଯେତେବେଳେ ପାଖେ ଆସି ଠିଆ ହୁଏ ମରଣ। ତ ଏ ଲେଖା ଯେମିତି, ଏ ସ୍ୱର ସେମିତି ମୋ ପାଇଁ ବନା ହେଇଥାଏ। ତେଣୁ ମୋର ଇଚ୍ଛା ଏମିତି ଭଲ ଭଲ ଗୀତ ଲେଖା ଆଉ ସ୍ୱରକୁ ଗାଇବି, ଆଉ କିଛି ପିଲା ତିଆରି କରିବା, ଯେମିତି ଓଡ଼ିଶା ସାରା ସେ ଏମିତି ଭଲ କରିବେ, ପରଫର୍ମାନ୍ସ କରିବେ।
ଆପଣଙ୍କ ମୁଖରୁ ଦୁଇଟି ଗୀତ ଶୁଣିଲୁ, ଆଉ କିଛି ଗୀତ ଆପଣଙ୍କ ପସନ୍ଦର ଦର୍ଶକମାନଙ୍କୁ ଶୁଣାଇବାକୁ ଚାହିଁବେ?
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛଉଛି। ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋର ସବୁ, ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋର ସବୁ, ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ଆପଣଙ୍କର ପ୍ରାୟ ଜଗନ୍ନାଥଙ୍କ ଭଜନ ଅଧିକ ରହିଛି। ଜଗନ୍ନାଥଙ୍କ ଭଜନ ଯେତେବେଳେ ଗାଆନ୍ତି, ମନରେ କେତେ ଭକ୍ତିଭାବ ଆସେ?
ପୁରା ଆଖି ବୁଜି ଗାଇଲା ବେଳେ ଆକ୍ଚୁଆଲି ତାଙ୍କୁ ଯଦି ଆଖି ଆଗରେ ନ ରଖାଯାଏ, ବୋଧେ ଗୀତ ଭୁଲ ହେଇଯିବ, ମୁଁ ମୋ ପାଇଁ ଭାବେ। ତେଣୁ ଯେତେବେଳେ ଭଜନ ମଞ୍ଚ ହଉ କି ଷ୍ଟୁଡ଼ିଓ ରେକର୍ଡ଼ିଂ ହଉ, ସେଇ ଇମୋସନଟା ଠାକୁରଙ୍କୁ ଭାବି ଭାବି ଆଣିଲେ ଗୀତଟା ଭଲ ହୁଏ, ନହେଲେ ହେଇପାରିବନି।
ଆପଣଙ୍କର କେବେ ଏମିତିକା ସମୟ ଆସେ ଗୀତ, ସେଇ ଗୀତ ବୋଧହୁଏ ବହୁତ ହିଟ୍, ମନ ଦୁଃଖ ଥିଲେ ସେ ଗୀତ ପ୍ରାୟ ଲୋକ ଶୁଣନ୍ତି, ଶୁଣିବାକୁ ଇଚ୍ଛା ହୁଏ, ସେ ଗୀତ ରୂପ ଦିଏ।
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ, ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ, କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ।
ଆପଣ ଷ୍ଟୁଡ଼ିଓରେ ଗୀତ ଗାଆନ୍ତି, ପୁଣି ମଞ୍ଚର ପ୍ରୋଗ୍ରାମ ବି କରନ୍ତି, କେଉଁଥିରେ ଅଧିକ ଆତ୍ମତୃପ୍ତି ମିଳେ? ଯେତେବେଳେ ଦର୍ଶକମାନଙ୍କ ସହିତ ସିଧାସଳଖ ଗୀତ ଗାଇବା ପାଇଁ ସୁଯୋଗ ମିଳେ, ଦର୍ଶକମାନେ ସାମ୍ନାରେ ଥାନ୍ତି, ସେତେବେଳେ ଆପଣଙ୍କୁ ଅଧିକ ଖୁସି ଲାଗେ ନା ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଆନ୍ତି ଅଧିକ ଖୁସି ଲାଗେ?
ସେ ଦୁଇଟା ଜାଗାରେ ଦୁଇ ପ୍ରକାର ଖୁସି ଲାଗେ। ଏଠି ଅଡ଼ିଏନ୍ସ ମାନଙ୍କୁ ଇମୋସନର ସହିତ ଏସବୁ ଗୀତ ଶୁଣେଇବାରେ ଗୋଟେ ବହୁତ ଖୁସି ମିଳେ। ସେପଟେ ଷ୍ଟୁଡ଼ିଓରେ ଗାଇଲା ବେଳେ ମଧ୍ୟ ମୋ ଆଗରେ ମ୍ୟୁଜିକ୍ ଡାଇରେକ୍ଟର ବସିଥିବ କି ପ୍ରଡ୍ୟୁସର ଜଣେ ଥିବେ ପାଖରେ, ତେଣୁ ସିଏ ଗୋଟେ ଅଲଗା ମଜା। ସେଥିରେ ଗୋଟେ ଗୋଟେ ଲାଇନ୍କୁ ଦୁଇଥର ତିନିଥର ବି ଆମେ ବୋଲି ପାରୁଥିବା, କେଉଁଠି ଆଉ ଟିକେ କାମ କରିହେବ କି ଆଉ ଟିକେ ଭାବ ଦେଇହେବ, ସିଏ ଗୋଟେ ଅଲଗା ମଜା ବି ଲାଗେ। ଦୁଇ ପ୍ରକାର ମଜା ସବୁଆଡ଼େ ଲାଗେ। ଶୁଣନ୍ତୁ ଆଜ୍ଞା, ଦର୍ଶକମାନେ, ଆପଣମାନେ ହିଁ ଆମ ପାଇଁ ଭଗବାନ। ଆପଣମାନେ ଶୁଣୁଛନ୍ତି ବୋଲି ଆମେ ଗାଉଛୁ। କିଛି ସମୟ ଗୋଟେ ଚାଲିଛି ଏଇନା, ଅଲଗା ପ୍ରକାର ଗୀତ ଆସୁଛି ମାର୍କେଟକୁ, ଆପଣମାନେ ବି ଶୁଣୁଛନ୍ତି। ଧୀରେ ଧୀରେ ଇଏ ପୁଣି ପରିବର୍ତ୍ତନ ହେବ। ମୁଁ ନିଶ୍ଚିତ ମୋର କିଛି ସ୍ୱତନ୍ତ୍ର ଶ୍ରୋତାମାନେ ଅଛନ୍ତି ଏଇସବୁ ମୋ ଗୀତରେ, ତ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଭଲ ଗୀତ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ, ଏସବୁ ଗୀତ ଭଲ ଭଲ ଗୀତରେ ଦିଅନ୍ତୁ।
ସାର୍, ଆପଣ ଏତେ ସମୟ ଆମ ସହିତ କଥା ହେଲେ, ଆମ ଷ୍ଟୁଡ଼ିଓରେ ଆସିକି ଉପସ୍ଥିତ ରହିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣେଇଲେ। ଆଶା କରିବୁ ଆପଣ ଏମିତି ସୁନ୍ଦର ସୁନ୍ଦର ଗୀତ ସବୁବେଳେ ଆମମାନଙ୍କୁ ଭେଟି ଦେଉଥାନ୍ତୁ, ଆପଣ ଏମିତି ଗାଉଥାନ୍ତୁ ଆଉ ଆମେମାନେ ଏମିତି ଶୁଣୁଥାଉ, ଆଉ ଦର୍ଶକମାନେ ଏମିତି ସବୁବେଳେ ଆପଣଙ୍କ ଗୀତ ଶୁଣିକି ଟିକେ ଖୁସି ହୁଅନ୍ତୁ, ଟିକେ ଆତ୍ମତୃପ୍ତି ମିଳୁ ସେମାନଙ୍କୁ। ଏତେ ସମୟ ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ, ସେଥିପାଇଁ ସାର୍ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ମୁଁ ବି ବହୁତ ଖୁସି କି ଅଭୟ ନ୍ୟୁଜ୍ ଓଡ଼ିଶା, ଯେଉଁଥିରେ ମୁଁ ଆଜି ମୋର କିଛି ମନର କଥା ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଓଡ଼ିଶାର ଲୋକଙ୍କ ପାଖରେ କିଛି ମନ କଥା ସେୟାର ବି କଲି। ତ ତେଣୁ ଭଗବାନ ଆଶୀର୍ବାଦ କରନ୍ତୁ ଆମର ଏଇ ଯେଉଁ ଅଭୟ ନ୍ୟୁଜ୍ ଓଡ଼ିଶା, ବାଲେଶ୍ୱର ଜିଲ୍ଲା ଔପଦାରେ ମାନେ ଇଏ ଦିନେ ଗୋଟେ ଓଡ଼ିଶାର ଟପ୍ ହେଇକି ରହୁ ଏ ନ୍ୟୁଜ୍। ନିଶ୍ଚିତ ଆପଣମାନଙ୍କୁ ଭଲ ପାଇବା ରହୁ ଏ ନ୍ୟୁଜ୍କୁ, ଅଭୟ ନ୍ୟୁଜ୍କୁ। ଆଉ ଭଲ ଭଲ ଜିନିଷ ମଧ୍ୟ ଆମର ନ୍ୟୁଜ୍ ଏଇ ଚ୍ୟାନେଲ୍ ଭଲ ଭଲ ଜିନିଷ ମାର୍କେଟକୁ, ଅଡ଼ିଏନ୍ସ ମାନଙ୍କ ପାଖକୁ ଛାଡ଼ୁ। ଏବଂ ସମସ୍ତଙ୍କୁ ଲାଷ୍ଟରେ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।